ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ ଯେଉଁଟା ଆମର କଣ୍ଟିନ୍ୟୁ ହେଉଥିଲା, ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି ନୁହେଁ। ତେବେ ଆମେ ଜାଣିଲେ ଆମ ଚାରିପାଖରେ ଥିବା ଜିନିଷ ତାହା ବିଶୁଦ୍ଧ ନୁହେଁ, ଅର୍ଥ ଗୋଟେ ମିଶ୍ର ପଦାର୍ଥ। ତେବେ ଏଇ ମିଶ୍ର ପଦାର୍ଥର ଭାଗକରଣ ଆମେ କରିଥିଲେ ପୂର୍ବ କ୍ଲାସ୍ରେ, ଯାହା ଥିଲା ସମଜାତୀୟ ମିଶ୍ରଣ, ଆଉ ଗୋଟେ ଥିଲା ଅସମଜାତୀୟ ମିଶ୍ରଣ। ଆସ ଆଜି ଆମେ ଏଇ ଯେଉଁ ମିଶ୍ରଣ ଥିଲା ଏବଂ ଅସମଜାତୀୟ ମିଶ୍ରଣ ତାର ପ୍ରକାରଭେଦ ବର୍ଣ୍ଣନା କରିବା। ସେଥିମଧ୍ୟରୁ ଗୋଟିଏ ପ୍ରକାର ହେଉଛି ସସ୍ପେନ୍ସନ୍। କ'ଣ ପିଲେ? ସସ୍ପେନ୍ସନ୍। ଏବେ ଆସ ଆମେ ସସ୍ପେନ୍ସନ୍ ମିଶ୍ରଣର ଏକ ଉଦାହରଣ ନେବା। ଏବେ ଆମେ ସସ୍ପେନ୍ସନ୍ ଯେଉଁ ଅସମଜାତୀୟ ମିଶ୍ରଣ ତାହାର ଏକ ପରୀକ୍ଷା କରି ନେଇଯିବା। ଗୋଟେ କାଚ ଗ୍ଲାସ୍ରେ ମୁଁ ଜଳ ନେଇଛି ପିଲେ, ସ୍ୱଚ୍ଛ। ଏଇ ଜଳରେ ମୁଁ ଅଟା ମିଶାଇବି। ପିଲେ, କ'ଣ ମିଶାଇବି? ଅଟା ମିଶାଇବି। ତେବେ ମୁଁ ଏହାର ମିଶ୍ରଣ ପ୍ରସ୍ତୁତ କରିବି। ଭଲ ଭାବେ ପିଲେ ଲକ୍ଷ୍ୟ କର ଏ ଗ୍ଲାସ୍କୁ। ଯେଉଁ ସ୍ୱଚ୍ଛ ଜଳ ଥିଲା, ମୁଁ ଅଟା ମିଶାଇବା ଦ୍ୱାରା ଏହାର ପିଲେ ଏବେ ଦେଖ ପିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଗୋଟେ ଦ୍ରବଣ ପ୍ରସ୍ତୁତ ହୋଇସାରିଛି। ଦେଖ ପିଲେ, ଏବେ ଯେଉଁ ମୁଁ ଅଟାକୁ ଜଳର ମିଶ୍ରଣ ମୁଁ କରୁଛି। ଏବେ ମୁଁ ଯେଉଁ ମିଶ୍ରଣ କଲି, ଜଳରେ ଯେଉଁ ଅଟା ପକାଇଲି ପିଲେ, ତୁମେ ଏହା ବ୍ୟତୀତ ଅଟା ବ୍ୟତୀତ ଚକ୍ ଗୁଣ୍ଡ ମଧ୍ୟ ନେଇପାରିବ। ପିଲେ, ଭଲ ଭାବେ ଦେଖ, ଏଇ ଯେଉଁ କଣିକା ଗୁଡ଼ିକ, ଗ୍ଲାସ୍ର କଣିକା ଗୁଡ଼ିକ ପିଲେ ଦେଖ ଦେଖାଯାଉଛି। ତେବେ ଏଠାରେ ଯେଉଁ ମିଶ୍ରଣ ପ୍ରସ୍ତୁତ ହେଇଛି ଏଠି ଦ୍ରବ, ତେଣୁ ଏହା ହେଉଛି ଏକ ସସ୍ପେନ୍ସର ଉଦାହରଣ। କାହିଁକିନା ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ପିଲେ ଦେଖ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ଚାରିଆଡ଼େ ଭାସମାନ ଅବସ୍ଥାରେ ରହିଥାଏ। ପିଲେ ଦେଖ, କଣିକା ଗୁଡ଼ିକ ଚାରିଆଡ଼େ ଭାସମାନ ଅବସ୍ଥାରେ ରହୁଛି। ଏଇ ଯେଉଁ କଣିକା ଗୁଡ଼ିକ ଏଥିରେ ପିଲେ ଆମେ ଖାଲି ଆଖିରେ ଦେଖିପାରିବା। କେଉଁଥିରେ? ଖାଲି ଆଖିରେ ଆମେ ଦେଖିପାରିବା। ପିଲେ ଭଲ ଭାବେ ଲକ୍ଷ୍ୟ କର, ଏ କଣିକା ଗୁଡ଼ିକ ବସୁଛି ପିଲେ, ଧୀରେ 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 କଣିକା ଗୁଡ଼ିକ ବସୁଛି। ତେବେ ଏ ପ୍ରକାର ଯେଉଁ ମିଶ୍ରଣ ହେଉଛି ସସ୍ପେନ୍ସନ୍। କ'ଣ ପିଲେ? ସସ୍ପେନ୍ସନ୍। ଏହାର ମୁଁ ଗୋଟେ ଉଦାହରଣ ନେଲି। ଏବେ ଆସ ଆମେ ସସ୍ପେନ୍ସର ଧର୍ମ ବିଷୟରେ। ସସ୍ପେନ୍ସନ୍ କ'ଣ ନା, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ, ଯେଉଁଥିରେ ଦ୍ରବ କଣିକା ଗୁଡ଼ିକ ଦ୍ରବୀଭୂତ ନ ହୋଇ ଦ୍ରବଣ ମାଧ୍ୟମରେ ସବୁଆଡ଼େ ଭାସମାନ ଅବସ୍ଥାରେ ରହିଥାଏ, ଯାହା ପିଲେ ମୁଁ ତୁମକୁ ପରୀକ୍ଷା କରି ଦେଖାଇଲି। ତେବେ ଏହାର ଉଦାହରଣ କ'ଣ ହେଇପାରେ? ଗୋଟେ ଜଳ ଓ ଅଟାର ମିଶ୍ରଣ, ଜଳ ଓ ଚକ୍ ଗୁଣ୍ଡର ମିଶ୍ରଣ। ତେବେ ଆସ ପିଲେ ଧର୍ମ ଜାଣିବା। ସସ୍ପେନ୍ସର ଧର୍ମ କ'ଣ ନା, 1 ନମ୍ବର ଧର୍ମ, ସସ୍ପେନ୍ସନ୍ ଏକ ଅସମଜାତୀୟ ମିଶ୍ରଣ। ସସ୍ପେନ୍ସନର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଆନ୍ତି, ଯାହା ପିଲେ ମୁଁ ତୁମକୁ ଦେଖାଇଲି, କଣିକା ଗୁଡ଼ିକ ଗ୍ଲାସ୍ର ତଳ ଆଡ଼କୁ ବସିଯାଉଛନ୍ତି। ସସ୍ପେନ୍ସନର କଣିକା ଗୁଡ଼ିକ ସସ୍ପେନ୍ସନ୍ ମଧ୍ୟରେ ଗତି କରୁଥିବା ରଶ୍ମି ଗୁଚ୍ଛକୁ ବିଚ୍ଛୁରିତ କରିଥାନ୍ତି, ଯାହାଫଳରେ ସସ୍ପେନ୍ସନ୍ ମଧ୍ୟରେ ଆଲୋକର ଗତିପଥ ଦୃଶ୍ୟମାନ ହୋଇଥାଏ। ପିଲେ, ହଁ ପିଲେ, ଆମେ ଯଦି ସେଇ ସସ୍ପେନ୍ସନ୍ ଦ୍ରବଣ ମଧ୍ୟରେ ଦେଇ ଆଲୋକ ପ୍ରବେଶ କରାଇବା, ନିଶ୍ଚିତ ଏଠି ଯେଉଁ ସସ୍ପେନ୍ସନ୍ କଣିକା ଦ୍ୱାରା ଆଲୋକର ରଶ୍ମିଗୁଚ୍ଛ ବିଚ୍ଛୁରିତ ହୋଇଥାଏ, ତେଣୁ ଆଲୋକର ଗତିପଥ ହିଁ ଦୃଶ୍ୟମାନ ହୋଇଥାଏ। ମୁଁ ତୁମକୁ ଗୋଟେ ପରୀକ୍ଷା କରି ଦେଖାଇବି। ଚତୁର୍ଥ ଧର୍ମ ହେଲା, ସସ୍ପେନ୍ସନ୍ ରହିଥିବା ପାତ୍ରକୁ ସ୍ଥିର ରଖିଲେ ଦ୍ରବଣର କଣିକା ଗୁଡ଼ିକ ପାତ୍ରର ନିମ୍ନ ଭାଗରେ ବସିଯାଆନ୍ତି। ମଧ୍ୟ ଆମେ ଦେଖିଛନ୍ତି ଗ୍ଲାସ୍ର ତଳ ଆଡ଼କୁ ଅଟା ଗୁଣ୍ଡ ହୋଇ ବସିଯାଉଥିଲା। ତେଣୁ ସସ୍ପେନ୍ସନ୍ ଅସ୍ଥାୟୀ ଅଟେ। ଦ୍ରବର କଣିକା ଗୁଡ଼ିକୁ ମିଶ୍ରଣରୁ ପରିସ୍ରବଣ ପଦ୍ଧତିରେ ପୃଥକ କରାଯାଇପାରିବ। ପିଲେ, ଏହା ତ ଗୋଟେ ମିଶ୍ରଣ ଥିଲା, ପୃଥକ କରିବା କିପରି? ପରିସ୍ରବଣ ପଦ୍ଧତି। ଅର୍ଥ ଆମେ ଯଦି ଗୋଟେ ଛଣା ଯନ୍ତ୍ର ଆଣିବା, ଫିଲ୍ଟର ପେପର ଆଣିବା, ତାହେଲେ ନିଶ୍ଚିତ ଆମେ ଏଇ ଅଟା ଗୁଣ୍ଡ ଆଉ ଜଳକୁ ଅଲଗା କରିପାରିବା, ଯାହା ଛାଣି ହେଇପାରିବ। ଯେତେବେଳେ କଣିକା ଗୁଡ଼ିକ ବସିଯାଏ, ସେତେବେଳେ ସସ୍ପେନ୍ସନ୍ ଭାଙ୍ଗିଯାଏ ଏବଂ ଏହା ଆଉ ଆଲୋକ ରଶ୍ମିକୁ ବିଚ୍ଛୁରିତ କରିପାରେ ନାହିଁ। ଏବେ ଆମେ ଯେଉଁ ସସ୍ପେନ୍ସନ୍ ମିଶ୍ରଣ ଜାତୀୟ ଜାଣିଲେ, ସସ୍ପେନ୍ସନ୍ କ'ଣ, ସସ୍ପେନ୍ସନ୍ର ଧର୍ମ ଏବଂ ଉଦାହରଣ ନେଲେ। ଏବେ ଆସ ଆମେ କଲେଡ଼ ଯେଉଁ ମିଶ୍ରଣ, ଏହା ଏକ ପ୍ରକାର ମିଶ୍ରଣ, ତାହାରି ବାବଦରେ ଶିକ୍ଷା ଲାଭ କରିବା। ଯେଉଁ କଲେଡ଼ ମିଶ୍ରଣ, ଏ କଲେଡ଼ ମିଶ୍ରଣ ପିଲେ ଇଏ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ପ୍ରକୃତରେ ଅସମଜାତୀୟ ମିଶ୍ରଣ, କିନ୍ତୁ ଏହା ସମଜାତୀୟ ଭଳିଆ ଜଣାଯାଏ। ଏହି ମିଶ୍ରଣରେ ଯେଉଁ କଣିକା ଗୁଡ଼ିକ ପିଲେ ଯେଉଁ ସସ୍ପେନ୍ସନ୍ ପଡ଼ିଥିଲେ, ତାହାର ଆକାରଠୁ କଲଏଡ଼ ମିଶ୍ରଣରେ ଯେଉଁ କଣିକା ଗୁଡ଼ିକ ଅଛି ଅତି କ୍ଷୁଦ୍ର। ଏହାକୁ ମଧ୍ୟ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ କି ପରିସ୍ରବଣ ପଦ୍ଧତିରେ ମଧ୍ୟ କଣିକା ଗୁଡ଼ିକୁ ଅଲଗା କରିପାରିବା ନାହିଁ। ତେବେ ଏଇ ଯେଉଁ କଲଏଡ଼ ଦ୍ରବଣରେ ଯେଉଁ କଣିକା ଗୁଡ଼ିକ ଅଛି, ଏହା ମଧ୍ୟ ଟିଣ୍ଡାଲ ଇଫେକ୍ଟ ପ୍ରଦର୍ଶନ କରିଥାନ୍ତି। ଟିଣ୍ଡାଲ ଇଫେକ୍ଟ କ'ଣ ନା, ଏଇ କଣିକା ମଧ୍ୟ ଦେଇ ଯେତେବେଳେ ଆଲୋକ ଆମେ ପ୍ରବେଶ କରିବା, ସେ ରଶ୍ମି ଗୁଚ୍ଛ ଗୁଡ଼ିକ ବିଚ୍ଛୁରିତ ମଧ୍ୟ ହୋଇଥାନ୍ତି। ତେଣୁ ଏହା ଟିଣ୍ଡାଲ ଇଫେକ୍ଟ ଦେଖାଇଥାଏ। ମାତ୍ର ଏ ଯେଉଁ କଲଏଡ଼ର କଣିକା ଗୁଡ଼ିକ ଅତି କ୍ଷୁଦ୍ର, ଏହା ଖାଲି ଆଖିକୁ ଦେଖାଯାଏ ନାହିଁ। ଏହା ପ୍ରକୃତରେ ଅସମଜାତୀୟ ମିଶ୍ରଣ, କିନ୍ତୁ ସମଜାତୀୟ ମିଶ୍ରଣ ଭଳି ଜଣାପଡ଼େ। ତାହାର ପ୍ରକୃତ ଉଦାହରଣ ହେଉଛି ପିଲେ କ'ଣ? କ୍ଷୀର। ପିଲେ କ'ଣ? କ୍ଷୀର। ତେବେ ଆସ ଆମେ ଯେଉଁ କଲଏଡ଼ ଦ୍ରବଣ ଅଛି, ସେ କଲଏଡ଼ ଦ୍ରବଣ କ'ଣ, କଲଏଡ଼ ଦ୍ରବଣର ଧର୍ମ ବିଷୟରେ ଟିକେ ଜାଣିବା। ଏବେ ଦେଖ ପିଲେ, କଲଏଡ଼ର ଧର୍ମ। ଯେଉଁ ମିଶ୍ରଣର ପ୍ରକାରଭେଦ ସସ୍ପେନ୍ସନ୍ ପରେ କଲଏଡ଼ ଜାଣିଲେ, ଏ କଲଏଡ଼ ମିଶ୍ରଣ ଧର୍ମ କ'ଣ ପିଲେ? ଦେଖ, 1 ନମ୍ବର ଧର୍ମ, କଲଏଡ଼ ଏକ ଅସମଜାତୀୟ ମିଶ୍ରଣ। କ'ଣ ପିଲେ? ଅସମଜାତୀୟ ମିଶ୍ରଣ। 2 ନମ୍ବର, କଲଏଡ଼ କଣିକା ଗୁଡ଼ିକ ବହୁତ ଛୋଟ ଏବଂ ଏଗୁଡ଼ିକୁ ଗୋଟି ଗୋଟି କରି ଖାଲି ଆଖିରେ ଦେଖିବା ଅନେକ କ୍ଷେତ୍ରରେ ସମ୍ଭବ ହୁଏ ନାହିଁ। ଯେଉଁଠି ସସ୍ପେନ୍ସନ୍ କ୍ଷେତ୍ରରେ ସମ୍ଭବ ହେଉଥିଲା, ଏଠି ସମ୍ଭବ ନୁହେଁ। 3ରେ ପିଲେ ଦେଖ, କଲଏଡ଼ର କଣିକା ଗୁଡ଼ିକ କିନ୍ତୁ ଆଲୋକ ରଶ୍ମି ପାଇଁ ବହୁତ ବଡ଼, ଯାହାଫଳରେ ଆଲୋକ ରଶ୍ମି ଗୁଡ଼ିକ ଏହା ମଧ୍ୟ ଦେଇ ଗତି କଲାବେଳେ ବିଚ୍ଛୁରିତ ହୋଇଥାଏ ଏବଂ ଏହାର ଗତିପଥ କଲଏଡ଼ ଭିତରେ ହିଁ ଦେଖାଯାଏ, ଯାହାକୁ ପିଲେ ଆମେ ଇଂରାଜୀରେ କହନ୍ତି ଟିଣ୍ଡାଲ ଇଫେକ୍ଟ କହନ୍ତି। କ'ଣ ପିଲେ କୁହନ୍ତି? ଟିଣ୍ଡାଲ ଇଫେକ୍ଟ। ବୈଜ୍ଞାନିକ ଟିଣ୍ଡାଲଙ୍କ ନାମ ଅନୁସାରେ ଏହାକୁ ଟିଣ୍ଡାଲ ଇଫେକ୍ଟ ହିଁ କୁହାଯାଏ। ଆସ ଆମେ ଚତୁର୍ଥ ଧର୍ମକୁ ଯିବା। ଏହାକୁ ହଲଚଲ ନ କରି ରଖିଲେ ମଧ୍ୟ ଏ କଣିକା ଗୁଡ଼ିକ ତଳେ ବସିଯାଏ ନାହିଁ। ଯେମିତି ସସ୍ପେନ୍ସରେ ତଳେ ବସିଯାଉଥିଲା କଣିକା ଗୁଡ଼ିକ, କିନ୍ତୁ କଲଏଡ଼ରେ କଣିକା ଗୁଡ଼ିକ ତଳେ ବସିବନି। ତେଣୁ କଲଏଡ଼ ସମ୍ପୂର୍ଣ୍ଣ ସ୍ଥିର ଅଟେ। ତେବେ ପଞ୍ଚମ ଧର୍ମ କ'ଣ ପିଲେ? ପରିସ୍ରବଣ ପଦ୍ଧତି ଦ୍ୱାରା କଲଏଡ଼ କଣିକା ଗୁଡ଼ିକୁ ମିଶ୍ରଣରୁ ପୃଥକ କରାଯାଇପାରିବ ନାହିଁ। ଯେଉଁଠି ସସ୍ପେନ୍ସନରେ ଆମେ ପରିସ୍ରବଣ ପଦ୍ଧତିରେ କଣିକା ଗୁଡ଼ିକୁ ଅଲଗା କରୁଥିଲେ, ବର୍ତ୍ତମାନ କଲଏଡ଼ କ୍ଷେତ୍ରରେ ପରିସ୍ରବଣ ପଦ୍ଧତି ଦ୍ୱାରା କଣିକା ଗୁଡ଼ିକୁ ମିଶ୍ରଣରୁ ଅଲଗା କରାଯାଇପାରିବ ନାହିଁ। ବୁଝିହେଲା? ବୁଝିହେଲା? Very good. ଆମେ ଏବେ ଯେଉଁ କୋଲଏଡ଼ ମିଶ୍ରଣ ପ୍ରସ୍ତୁତ କରିବା, ଆସ ପିଲେ ଦେଖି ନେଇଯିବା। ଏହା ପିଲେ ଦେଖ, ଗ୍ଲାସ୍ ଯେଉଁଥିରେ ମୁଁ ସ୍ୱଚ୍ଛ ଜଳ ନେଇଛି। ଏଇ ଜଳରେ ପିଲେ ମୁଁ ଗ୍ଲୁକୋଜ୍ ମିଶାଇବି। କ'ଣ ମିଶାଇବି ପିଲେ? ଗ୍ଲୁକୋଜ୍ ମିଶାଇବି। ଭଲ ଭାବେ ଟିକେ ଦେଖିନିଅ ପିଲେ। ଯେଉଁଥିରେ ପିଲେ ଦେଖ, ଗ୍ଲୁକୋଜ୍ ଗୁଡ଼ିକ ଜଳରେ ମିଶ୍ରଣ ହେଉଛି। ଦେଖିନିଅ ପିଲେ, ଏଠି ପିଲେ ଦେଖ, ଗ୍ଲୁକୋଜର କଣିକା ଗୁଡ଼ିକ ଜଳର କଣିକା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପିଲେ ମିଶି ଯାଉଛନ୍ତି। ବର୍ତ୍ତମାନ ଏହା ଗୋଟେ ଦ୍ରବଣ ବା ମିଶ୍ରଣ ପ୍ରସ୍ତୁତ ହୋଇଗଲା। ଏଥିରେ ପିଲେ ଦେଖ, କଣିକା ଗୁଡ଼ିକ କ'ଣ ଦେଖାଯାଉଛି? ଖାଲି ଆଖିକୁ ଦେଖାଯାଉଛି? ଦେଖା ଯାଉନାହିଁ ପିଲେ।
ଏବେ ଦେଖ, ସେ ପାର୍ଟିକଲ୍ସ ଗୁଡ଼ିକୁ ପିଲେ ଭଲ ଭାବେ ଲକ୍ଷ୍ୟ କର। ଦେଖ, ଖାଲି ଆଖିରେ ଏ ମିଶ୍ରଣରେ ଥିବା ପାର୍ଟିକଲ୍ ଗୁଡ଼ିକ ଦେଖାଯିବ ନାହିଁ। ମାତ୍ର ଯଦି ଆଲୋକ ୟା ମଧ୍ୟରେ ଦେଇ ପ୍ରବେଶ କରାଇବା, ନିଶ୍ଚିତ ଆମେ ପିଲେ ପାର୍ଟିକଲ୍ସ ଦେଖିବା। ଦେଖ ପିଲେ, ଏଇ ପାର୍ଟିକଲ୍ସ ଗୁଡ଼ିକ କିପରି ତଳ ଉପରେ ହେଇ ଗତି କରୁଛନ୍ତି। ଦେଖିପାରୁଛ ପିଲେ, ପାର୍ଟିକଲ୍ସ ଗୁଡ଼ିକ କିପରି ବା କଣିକା ଗୁଡ଼ିକ କିପରି ତଳ ଉପରେ ହେଇ ଗତି କରୁଛନ୍ତି? ତେବେ ଏହା ହେଉଛି ପିଲେ, ଏହାକୁ ଟିଣ୍ଡାଲ ଇଫେକ୍ଟ ବୋଲି କହନ୍ତି। ବୁଝି ହେଉଛି ପିଲେ? ତୁମେମାନେ ମଧ୍ୟ ଏହିପରି ଏକ୍ସପେରିମେଣ୍ଟ ଘରେ କରିପାରିବ। ବୁଝିଲା ପିଲେ?
ଆମେ ଏବେ କୋଲେଡ଼ର ଯେଉଁ ପ୍ରକାର ଭେଦ ଅଛି, ତିନି ପ୍ରକାର ଅଛି, ଗୋଟେ କଠିନ, ତରଳ, ଗ୍ୟାସୀୟ। ସେ କୋଲଏଡ଼ର ପ୍ରକାର ଭେଦକୁ ଗୋଟି ଗୋଟି କରି ଦେଖିବା, ବୁଝିବା, ଖାତାରେ ଲେଖିବା। ଏବେ ଦେଖ, ଯେଉଁ କୋଲଏଡ଼ର ପ୍ରକାର ଭେଦ କହୁଥିଲି, ତାହାକୁ ଏବେ ଆମେ ଦେଖିବା। ବିକ୍ଷେପିତ ପ୍ରାବସ୍ଥା, ବିକ୍ଷେପଣ ମାଧ୍ୟମ ଅନୁଯାୟୀ ଯଦି ବିକ୍ଷେପିତ ପ୍ରାବସ୍ଥା ପିଲେ ତରଳ ହୁଏ, ବିକ୍ଷେପଣ ମାଧ୍ୟମ ଗ୍ୟାସ୍ ହୁଏ, ତାହେଲେ ଏ ପ୍ରକାର କୋଲେଡ଼କୁ ଏରୋସଲ୍ ବୋଲି କହନ୍ତି। କ'ଣ ପିଲେ? ଏରୋସଲ୍। ଏହାର ଉଦାହରଣ ପିଲେ କିଏ? ଘନକୁହୁଡ଼ି, ବାଦଲ, ଘନୀଭୂତ ବାଷ୍ପ। ସେହିପରି ପିଲେ, ଯଦି ବିକ୍ଷେପିତ ପ୍ରାବସ୍ଥା ହେଲା କଠିନ, ବିକ୍ଷେପଣ ମାଧ୍ୟମ ହେଲା ଗ୍ୟାସ୍, ତାହେଲେ ଏ ପ୍ରକାର ସେମ୍ ଅଛି ପିଲେ। ଦେଖ, ତରଳ ଗ୍ୟାସ୍ ପିଲେ ଏରୋସଲ୍, କଠିନ ଗ୍ୟାସ୍ ମଧ୍ୟ ଏରୋସଲ୍। ତେଣୁ ଏହାର ଉଦାହରଣ କିଏ ପିଲେ? ଧୂଆଁ। ତୁମ ଘରେ ରୋଷେଇ କରୁଥିଲା ବେଳେ ଯେଉଁ ଧୂଆଁ ବାହାରୁଛି, ଗାଡ଼ି ମଟର ପିଲେ ଯେଉଁ ଧୂଆଁ ବାହାରୁଛି, ଗାଡ଼ି ମଟରରୁ ନିର୍ଗତ ବାଷ୍ପ, ଏହା ହେଉଛି ପିଲେ ଏରୋସଲ୍। ଏହା ହେଉଛି ପିଲେ କ'ଣ? ଗୋଟେ କଲେଡ଼। ଏହା ହେଉଛି ଗୋଟେ କଲେଡ଼, ଗୋଟେ ଅସମଜାତୀୟ ମିଶ୍ରଣ। ତେବେ ଆସ ପିଲେ ଦେଖିବା ପରବର୍ତ୍ତୀ ଯେ ବିକ୍ଷେପିତ ପ୍ରାବସ୍ଥା ହେଲା ଗ୍ୟାସ୍, ବିକ୍ଷେପଣ ମାଧ୍ୟମ ହେଲା ପିଲେ ତରଳ। ଏ ପ୍ରକାର କୋଲେଡ଼କୁ ଫୋମ୍ ବୋଲି କହନ୍ତି ପିଲେ। କ'ଣ? ଫୋମ୍। ତେଣୁ କ୍ଷୀର ହେବା କ୍ରିମ୍ ପିଲେ ହେଉଛି ଫୋମ୍। କ୍ଷୀର ହେବା କ୍ରିମ୍ ପିଲେ କ'ଣ? ଗୋଟେ ଫୋମ୍। ଏବେ ଆମେ ଯିବା ବିକ୍ଷେପିତ ପ୍ରାବସ୍ଥା ହେଲା ତରଳ, ବିକ୍ଷେପଣ ମାଧ୍ୟମ ହେଉଛି ପିଲେ ତରଳ। ତରଳ ତରଳ ମଧ୍ୟରେ ଯେଉଁ ପ୍ରକାର କୋଲେଡ଼ ହେଇଥାଏ ତାହା ତରଳ ମିଶ୍ରିତ ପଦାର୍ଥ। ଏହାର ଉଦାହରଣ ପିଲେ ହେଉଛି କ'ଣ? କ୍ଷୀର। ଆମେ ଦୈନନ୍ଦିନ ଜୀବନରେ ଯେଉଁ କ୍ଷୀର ବ୍ୟବହାର କରୁଛନ୍ତି ପିଲେ, ଏହା ହେଉଛି ଗୋଟେ କଲଏଡ଼ର ଉଦାହରଣ, ଯାହା ହେଉଛି ତରଳ ଆଉ ତରଳର ମିଶ୍ରଣ, ତରଳ ମିଶ୍ରିତ। ମୁହଁ ଲଗା କ୍ରିମ୍ ପିଲେ, ମୁହଁରେ ଯେଉଁ କ୍ରିମ୍ ଲଗାଉଛନ୍ତି ତାହା ମଧ୍ୟ ଗୋଟେ କଲେଡ଼। ଆସ ଏବେ ଆମେ ଏକ ମୁହଁ ଲଗା କ୍ରିମ୍ ଦେଖିବା। ଏବେ ଆମେ ଯେଉଁ ତରଳ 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 ମିଶ୍ରିତ କୋଲେଡ଼ ତାହାର ପିଲେ ଉଦାହରଣ ମୁଁ ନେଉଛି ମୁହଁ ଲଗା କ୍ରିମ୍। ତୁମେମାନେ ମଧ୍ୟ ମୁହଁରେ ବିଭିନ୍ନ ପ୍ରକାର କ୍ରିମ୍ ଲଗାଅ, ତା ମଧ୍ୟରୁ ମୁଁ ଗୋଟେ ମୁହଁ ଲଗା କ୍ରିମ୍ ନେଇଛି। ଏବେ ଆସ ଦେଖିବା, ଏହା ହେଉଛି ଗୋଟେ କ'ଣ ନା ତରଳ ତରଳ ମିଶ୍ରିତ ପିଲେ କ'ଣ ଗୋଟେ ହେଉଛି କୋଲେଡ଼। ପିଲେ ଦେଖିନିଅ, ଏହା ହେଉଛି ଗୋଟେ ତରଳ ତରଳ ମିଶ୍ରିତ ପଦାର୍ଥ, ଯାହା ହେଉଛି ପିଲେ ଗୋଟେ କୋଲେଡ଼, ଦୁଇଟି ତରଳର ମିଶ୍ରିତ। ତେବେ ମୁହଁ ଲଗା କ୍ରିମ୍ ଆମେ ମଧ୍ୟ ପିଲେ ଏହାକୁ ମୁହଁରେ ଲଗାଇଥାନ୍ତି। ଏଥିରେ ପିଲେ ମଧ୍ୟ ଏହା ଗୋଟେ ଅସମଜାତୀୟ ମିଶ୍ରଣ। ଏବେ ଦେଖି ହେଉଛି ପିଲେ, ଏହା ହେଉଛି ତରଳ ତରଳ ମିଶ୍ରିତ ଗୋଟେ କଲଏଡ଼। ଏବେ ଦେଖ ପିଲେ, କଠିନ ତରଳ ମିଶ୍ରିତ ଯେଉଁ କଲଏଡ଼ ହୁଏ ତାହା ହେଉଛି ପିଲେ କ'ଣ? ସୋଲ୍। ମିଲ୍କ ଅଫ୍ ମାଗ୍ନେସିଆ ବା କାଦୁଅ, ମିଲ୍କ ଅଫ୍ ମାଗ୍ନେସିଆ। ତାମାନେ ଆମେ ଯେଉଁ ପିଲେ ଖାଉଛନ୍ତି ଡାଇଭଲ, ଡାଇଜିନ୍, ଜେଲୁଲସ୍, ଆଣ୍ଟାସିଡ୍ ପିଲେ ଯେଉଁ ଖାଉଛନ୍ତି ମିଲ୍କ ଅଫ୍ ମାଗ୍ନେସିଆ, ତାହା ହେଉଛି ଗୋଟେ କଠିନ ତରଳ ମିଶ୍ରଣ, ଯାହାକୁ ସୋଲ୍ କହନ୍ତି। ପରବର୍ତ୍ତୀ ଦେଖିବା ପିଲେ, ଗ୍ୟାସ୍ ଆଉ କଠିନ ମିଶ୍ରିତ ଫୋମ୍। ପିଲେ ଫୋମ୍, ଏହା ହେଉଛି ଗୋଟେ କଲଏଡ଼। ତାର ଉଦାହରଣ ପିଲେ ହେଉଛି କ'ଣ? Foam, rubber, sponge. ପରବର୍ତ୍ତୀ ପିଲେ ଯିବା ପ୍ରକାରଭେଦ, କଲଏଡ଼ ପ୍ରକାରଭେଦକୁ ପିଲେ ତରଳ କଠିନ ମିଶ୍ରିତ। କ'ଣ ପିଲେ? ତରଳ କଠିନ ମିଶ୍ରିତ। ତରଳ କଠିନ ମିଶ୍ରିତ ତାକୁ ପିଲେ କ'ଣ କୁହନ୍ତି? ଜେଲ୍ ବୋଲି କହନ୍ତି। କ'ଣ ପିଲେ କୁହନ୍ତି? ଜେଲ୍। ତାହେଲେ କିଏ ପିଲେ ହେବ ତାର ଉଦାହରଣ? ଜେଲି, ଛେନା, ଲହୁଣୀ। କ'ଣ ପିଲେ? ଜେଲି, ଛେନା, ଲହୁଣୀ। ତେବେ ଆସ ପିଲେ ଆମେ ଯେଉଁ ତରଳ କଠିନ ମିଶ୍ରିତ ଯେଉଁ କୋଲଏଡ଼ ହେଉଛି ଜେଲ୍, ଜେଲ୍ର ଏକ ଉଦାହରଣ ଦେଖିବା। ଏବେ ଦେଖ ପିଲେ, ଆମେ ଯେଉଁ କୋଲଏଡ଼ ପ୍ରକାରଭେଦ ଜେଲ୍ କହୁଥିଲେ, ମୁଁ ମଧ୍ୟ ତାର ଏକ ଉଦାହରଣ ନେଇଛି ପିଲେ, ଦେଖିନିଅ। ଏହା ହେଉଛି ଗୋଟେ ଫ୍ରୁଟି ଜେଲି ମ୍ୟାଙ୍ଗୋ ଫ୍ଲେଭର, ଗୋଟେ ଚକୋଲେଟ୍, ଯାହାକୁ ତୁମେମାନେ ମଧ୍ୟ ଏହାକୁ ଖାଇବାକୁ ଭଲ ପାଅ, ପସନ୍ଦ କର। ତେବେ ଏହା ହେଉଛି କ'ଣ? ଜେଲି ଚକୋଲେଟ୍। କ'ଣ ପିଲେ? ଜେଲି। ଜେଲି ବି ପିଲେ ଲେଖାଯାଇଛି, ଦେଖିନିଅ। ତେବେ ଏହା କ'ଣ, କେଉଁ ପିଲେ ବିକ୍ଷେପିତ ପ୍ରାବସ୍ଥା ଆଉ ବିକ୍ଷେପଣ ମାଧ୍ୟମରେ ନା ଏହା ପିଲେ ରହିଛି ତୁମର ତରଳ କଠିନ। କ'ଣ ପିଲେ? ତରଳ କଠିନ। ଏବେ ଦେଖିନିଅ ପିଲେ, ମୁଁ ଖୋଲି ଦେଉଛି। ଏବେ ପିଲେ ଦେଖ, ଏ ଜେଲି ଚକୋଲେଟ୍କୁ ମୁଁ କାଢ଼ି ଦେଇଛି ପିଲେ। ଦେଖ, ଏହା ହେଉଛି ପିଲେ ଜେଲି। ଦେଖ, ଏହା ହେଉଛି ପିଲେ ତରଳ କଠିନ। ସେହିପରି ପିଲେ ଆଉ ଗୋଟେ ପିଲେ ଦେଖି ନେଇଯିବା। ପିଲେ ଦେଖିନିଅ ପିଲେ, ଏହା କ'ଣ? ଜେଲି ଚକୋଲେଟ୍। ଏହା ହେଉଛି ପିଲେ ତରଳ କଠିନ ଦ୍ୱାରା ଯେଉଁ କଲଏଡ଼ ଦ୍ରବଣ। ଏହାକୁ ପିଲେ ଆମେ ଟିକେ ଦେଖି ନେଇଯିବା, ଭଲ ଭାବେ ଦେଖି ନେଇଯିବା। ଏହା ପିଲେ ଜେଲି, ଏହାର ଉଦାହରଣ ପିଲେ କ'ଣ? ଛେନା, ଲହୁଣୀ, ଜେଲି। ପିଲେ ଏବେ ଦେଖ, ଜେଲ୍ ଟାଇପ୍ର ହେଇଛି ନା ନାଇଁ? ଏବେ ଦେଖିଦିଅ ପିଲେ। ଏବେ ଦେଖ ପିଲେ, କଠିନ କଠିନ, ଏଇ ଯେଉଁ ବିକ୍ଷେପିତ ପ୍ରବାସ୍ଥା ହେଲା କଠିନ, ବିକ୍ଷେପଣ ମାଧ୍ୟମ ହେଲା କଠିନ। ତେବେ ଏ ପ୍ରକାର କଲଏଡ଼ ହେଉଛି ପିଲେ କଠିନ ସୋଲ୍। କ'ଣ ପିଲେ? କଠିନ ସୋଲ୍। ତେବେ ବହୁମୂଲ୍ୟ ରଙ୍ଗୀନ ପଥର, ମିଲ୍କ କାଚ। ପିଲେ କ'ଣ? ମିଲ୍କ କାଚ। ତେବେ ଆସ ପିଲେ, ଏହାର ଗୋଟେ ଏକ୍ସପେରିମେଣ୍ଟ ଦେଖିନେବା। ପିଲେ ଏହା ଦେଖ, ଭଲ ଭାବେ ଟିକେ ଦେଖିନିଅ। ଏହା ହେଉଛି କଠିନ କଠିନ ର ମିଶ୍ରଣ, ଯାହା ହେଉଛି ଗୋଟେ କଲଏଡ଼। ପିଲେ କ'ଣ? କଲଏଡ଼। ଏହାକୁ ପିଲେ କହନ୍ତି କଠିନ ସୋଲ୍। କ'ଣ କୁହନ୍ତି ପିଲେ? କଠିନ ସୋଲ୍। ଦେଖିଦିଅ ପିଲେ, ରଙ୍ଗୀନ କାଚ। ପିଲେ ଦେଖିନିଅ, ରଙ୍ଗୀନ କାଚ। ଏହା ହେଉଛି କଠିନ କଠିନ ମିଶ୍ରିତ ଗୋଟେ ମିଶ୍ରଣ, କଠିନ ସୋଲ। ଏହା ହେଉଛି ମିଲ୍କ କାଚ। ବହୁମୂଲ୍ୟ ରଙ୍ଗୀନ ପଥର ମଧ୍ୟ ମିଳିବ। ତୁମେ ମଧ୍ୟ ଏହାକୁ ଦେଖିଥିବ ବା ତୁମ ଘରେ ବ୍ୟବହାର କରୁଥିବ। ବୁଝି ହେଉଛି ପିଲେ? ବୁଝି ହେଉଛି? Very good. ଏବେ ପିଲେ, ଆମେ ସସ୍ପେନ୍ସନ୍ ଜାଣିଲେ, ଅସମଜାତୀୟ ମିଶ୍ରଣ ଏବଂ କଲଏଡ଼ ଅସମଜାତୀୟ ମିଶ୍ରଣ ବିଷୟରେ ଜାଣିଲେ। ମୁଁ ତାହାକୁ ଭଲ ଭାବେ ଆଲୋଚନା କଲି, ଦେଖେଇଲି। ମୁଁ ଆଶା କରୁଛି ତୁମେ ସମସ୍ତେ ଏହାକୁ ମନ ଦେଇ ଶୁଣିବ, ବୁଝିବ। ଆଉ ହଁ, ଯେଉଁ ପିଲାମାନେ ନୂଆ କରି ମୋର କ୍ଲାସ୍ କରୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ସେମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଏବେ ସମୟ ହେଇଯାଇଛି, ଆମେ ଏଇଠି ରଖିବା। ପରବର୍ତ୍ତୀ ଦିନ ନିଶ୍ଚିତ ବିଜ୍ଞାନର ଆଉ ଏକ ବିଷୟ ନେଇ ଆଣିବି।